ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ, ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆଜି ଆମ ରୁମ୍ରେ ଗୋଟିଏ ପ୍ରେସର୍ କୁକର୍ ଆସିଛି, ଯେଉଁଟା ବର୍ତ୍ତମାନ ଆମେ ଅନବକ୍ସ କରିବାକୁ ଯାଉଛୁ। ଆମର ଅନବକ୍ସ କରିବେ ପ୍ରଥମେ ଜୟନ୍ତ ଭାଇ ଆଉ ଇନାଗୁରେସନ୍ କରିବେ କାନୁ ଭାଇ। ଜୟନ୍ତ ଭାଇ, ଆପଣ ଟିକେ ଅନବକ୍ସ କରନ୍ତୁ।
କଇଁଚି ଆଣ।
କଇଁଚିରେ ଦିଅ, କଇଁଚିରେ ଦିଅ, କଇଁଚିରେ ଦିଅ।
ଦୁଇଟା ଆଣ ଏ।
ଦୁଇଟା।
ହଁ, ଆଣ ଆଣ, କଇଁଚି ଆଣ, ଛୁରୀ ଆଣ, ଯାହା ବି ଗୋଟେ ଆଣ।
ଆଉ ଛାଡ଼, ତମେ ଆଣିବ, ମୁଁ ଫିଟେଇ ଦେଇଦେବି। ଥାଉ, ମୁଁ ଫିଟେଇ ଦେବି।
ଏଇଟା କୋଉ କୋରିୟର ଆସିଛି?
ହେଇ ଥାଉ, ହାତରେ ଫିଟେଇ ଦେବା, ଦରକାର ହବ ବାନ୍ଧିବା। ଏଟା କେତେବେଳେ ଛିଣ୍ଡେଇ।
ଆଉ ତା ସାଥିରେ ଗୋଟେ ଆସିଛି ଗୋଟିଏ କଂସା, ଯାହାକୁ ବେଲା ବୋଲି ମଧ୍ୟ କହନ୍ତି।
ବେଲା, ଯାହାକୁ କଂସା ବି କହନ୍ତି।
ଆଉ ଆସିଛି ଭାତ, ଗୋଟେ ଭାତ ଚଟୁ।
ଭାତ ଛଣା ଜାଲି ଚଟୁ।
ଆଉ ଗୋଟେ ଥାଳି।
ଏଇଟା ହଉଛି ଜାଲି ଚଟୁ, ଜାଲି ଚଟୁ।
ଷ୍ଟିଲ୍ ଥାଳି।
ଭାତ ଚଟୁ।
ଜାଲି ଚଟୁ।
ଜାଲି ଚଟୁ।
ଆଉ ରହିଯା, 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 ରହିଯା।
ସାବଲନ।
ସାବୁନ। ଏମିତି ଭିଡ଼ିଓ କଲେ ହେଲା ତ ଦେଖୁଥିବା ଲୋକ ଡରିଯିବେ।
ରହିଯା। ଯୋଉଟାକି ଆସିଛି ଥାଳି, ଗୋଟେ ଛୋଟ ଥାଳି।
ଖୋଲା ହେଇଗଲା। ଆଜ୍ଞା, ତା ସହିତ ଗୋଟେ ବାନ୍ଧୁଣି ମିଳିଲା।
ତା ସାଥିରେ ଆସିଛି ଗୋଟିଏ କଣ ଏଇଟା?
Savlon refill
Hand wash.
Savlon Hand wash.
hand wash. Refill hand wash.
Deep clean.
ହଉ, ଅନବକ୍ସ କରନ୍ତୁ, ଲୋକ ଜଗିଛନ୍ତି ଦେଖିବା ପାଇଁ ମଧ୍ୟ।
ଆଉ ମୂଳରୁ କର ଏ ଛିଙ୍କିଲ ଫିଙ୍କିଲ।
ହଉ, ଛିଙ୍କିଲେ କଣ ହେଲା, ମୋ କାଟିଦେ ଆସିଲେ।
ହଁ, ସେଟା କାଟିଦବ।
ହଁ।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମେ ଏଇଠି ପ୍ରେସର କୁକର ଖୋଲିବା ଯାଉଛୁ।
ଅନବକ୍ସ କରାହେଲା।
ଏଟା ଯାଉଛନ୍ତି, ଏଟା ତାର କଣ ହେଲା?
ଆଉ ତମେ ଯୋଉ ପ୍ରକାର ଦେଖୁଛ ବାଡ଼େଇଲା।
ଏଇଟା ତାର ହାଣ୍ଡି।
ଏମିତି ବାଡ଼େଇକି ଦେଖୁଛ, ଏଇଟା ଦେଖୁଛ, ବାଡ଼େଇବ ନା କଣ? କେତେ ଲିଟର ଏଇଟା?
3 ଲିଟର।
3 ଲିଟର।
ଆଉ ରେଟ୍ଟା କେତେ ପଡ଼ିଲା, କୋଉ କମ୍ପାନୀର?
820 ଟଙ୍କା।
ଇଏ ହେଉଛି home zone.
Home zone
kitchen essential, 3 litre, 5 ବର୍ଷ ଗ୍ୟାରେଣ୍ଟି।
ଆଉ ଗ୍ୟାରେଣ୍ଟି ରହିଲା ତାଙ୍କର। ସେ ହଁ ଆଜ୍ଞା, ସେ କମ୍ପାନୀର ଷ୍ଟିକର ଦେଇଛନ୍ତି ପ୍ରଡକ୍ଟର।
Warranty card.
Warranty guarantee card.
Guarantee card.
Guarantee card.
ହଁ, ଗ୍ୟାରେଣ୍ଟି କାର୍ଡ।
ଲେଖାଯାଇଛି?
ଗ୍ୟାରେଣ୍ଟି କାର୍ଡ।
ଲେଖାହେଇଛି ତ?
ହଁ, ଲେଖା ହେଇଛି।
ସିଗ୍ନେଚର ଅଫ the customer ହେଇଛି।
ହଁ।
ଫର ମହାପାତ୍ର ମେଟାଲ ଷ୍ଟୋର।
କଷ୍ଟମର ସିଗ୍ନେଚର ନାହିଁ।
ହଉ, ସିଲ୍ ଅଛି ତ, ସିଗ୍ନେଚର କି ପକଉଛନ୍ତି, ସିଲ୍ ତ ଅଛି।
ଆମକୁ ସେ ଲୋକ ଆମକୁ ପାଠ ପଢଉଛି, କହୁଛି ନା।
ହଉ।
ଆଜ୍ଞା, ଆମର
ଆମେ ଇନାଗୁରେସନ କରିବୁ ଆଜି। ଆଜି କ'ଣ ହବ? ଡାଲିଟା ହବ।
ଭାତଟା ହବ।
ଆଉ ଗୋଟେ ଚିଲିଟା ହବ। ଡାଲିଟା ହବ, ଚିଲିଟା ହବ। ହେଲା ପରେ ଆପଣମାନଙ୍କୁ ନେଇଯିବା ସେ କ'ଣ ଚିଲି କେମିତି ହେଇଛି।
ରଖିବ।
ନାଇଁ, ଗ୍ୟାସଟା ବି ଲଗେଇ ଦିଅ ଏ।
ହଁ, ଏ ଗ୍ୟାସ୍ ଅନ୍ କରି ଲଗେଇବ।
ଗ୍ୟାସ୍ ଅନ୍ କରି ଲଗେଇଦବ।
ହଁ।
ଆଳୁ ବାଇଗଣ କଟାକଟି କରି ପ୍ରେସର ପକେଇଦବ, ତାପରେ ଗ୍ୟାସଟା ବନ୍ଦ କରିଦବ।
ପ୍ରେସର ଆଣିଲେ ଲାଭ କ'ଣ?
ତାପରେ ଗ୍ୟାସଟା ବନ୍ଦ କରିଦବ।
ଗ୍ୟାସଟା ବନ୍ଦ କରିଦେ।
ଏଟା କେତେ ହଳଦୀ କାଟୁଛନ୍ତି ଦେଖ, ଏଟା ହଳଦୀ ନା କଣ କାଟୁଛ ଏ?
ପୁରା କାଟୁଛ।
ହଁ, ହେ, ବେଶୀ ହେଲା, ବେଶୀ ହେଲା।
ହେଲେ।
ଏଇ ବେଶୀ ହଳଦୀ।
ବେଶୀ ହେଲା।
ଟମାଟୋ ଟମାଟୋ।
ଟମାଟୋ ପକେଇବା।
ଆଉ କଣ?
କୋଉଥିରେ? ଡାଲିରେ?
ଡାଲି ଟମାଟୋ ହବ। ଗୋଟାଏ ପକେଇବା।
ଡାଲି ଟମାଟୋ ପକେଇବ ନାଇଁ?
ଗୋଟାଏ ପକେଇବା।
ହାଁ।
ହଁ, ଗୋଟେ ପକେଇ ଦଉନା, ପ୍ରେସର ତ ପଡେ, ତା ଫାଟିଯିବନି କି?
ହଁ।
ଗୋଟେ ପକାଅ କି ଅଦା ଅଦା ଅଦା।
ଅଦାରେ ପକେଇଦିଅ, ସିଧା ପକେଇଦିଅ, ଗୋଟା ଗୋଟା ପକେଇଦିଅ।
ନାଇଁ, ଅଦା ଗୋଟା ପକାଅ।
ପ୍ରେସର ତ ପକେଇବା କଣ, ନୂଆ ପ୍ରେସର ଅଣା ହେଇଛି, ଆଉ କଣ କାମ ଦବନି?
ଆଉ କଣ ପ୍ରେସର ଆଣି କାମ କରିବ?
ନୂଆ ପ୍ରେସର ଅଣା ହେଇଛି, କାମ ଦବନି ନା କଣ?
ଗୋଟା ଆଳୁ ପକେଇଦବା।
ଗୋଟା ଆଳୁ, ଗୋଟା।
ଗୋଟା ଆଳୁ, ଗୋଟା ଟମାଟୋ ପକେଇ ଛାଡ଼ିଦବ, ଗଲା ଆଉ ମଡ଼ା ଦବ ତତେ ଗ୍ୟାସ୍।
ମଡ଼େଇଦେବା।
ସବୁ ପକେଇଦବ, ପକେଇ ଦେଇକି ଗ୍ୟାସ୍ ବନ୍ଦ କରିଦବ। ହଁ।
ତୁମ
ହଁ।
ଗ୍ୟାସ୍ ଲାଗୁନି।
ଗ୍ୟାସ୍ ଚାର୍ଜ ନାହିଁ ନା କଣ? ହଁ, ଲାଗିଲା, ଲାଗିଲା, ଲାଗିଲା।
ଏଇଟା ବନ୍ଦ କର ଆଉ ଥରେ।
କଣ ନୂଆ ଗ୍ୟାସ୍ କଣ ଏମିତି କରୁଛ? ହଁ, ଠିକ ହେଲା।
ଏବେ ଠିକ ହେଲା।
ଠିକ ହେଲା।
କାନୁଆ ତ ହବନି, ଆମେ ଯେତେବେଳେ ଠିକ ଠାକ ହେଇଗଲା।
ହୋମ୍ ଜୋନ୍ ପ୍ରେସର କୁକରରେ ଆଜି ଆମର ନୂଆରେ ରୋଷେଇ ହେଉଛି। କ'ଣ ଆଇଟମଟା କ'ଣ କରୁଛ?
ଡାଲ, ଡାଲ।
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 ଆଚ୍ଛା।
ଭାତ ଡାଲମା।
ଆଉ ଡାଲି ସହିତ?
ଏଇ।
ଡାଲି ସହିତ?
ଏଇଟା।
କୋବି ଚିଲି।
କୋବି ଚିଲି, ଆଚ୍ଛା।
ତା ସହିତ
ଆଉ କୋବି ଚିଲିରେ କ'ଣ ଗୁଡ଼ ପଡ଼ିବ?
ତା ସହିତ ଏଇଟା।
ଇଏ କ'ଣ?
ଏଇଟା ଦହିଟା।
ଦହି ବାଇଗଣ।
ଦହିଟା ଚିଲିରେ, କୋବି ଚିଲି।
ଦହିଟା।
ଦହିଟାକୁ ବାଇଗଣ କରିବ?
ବାଇଗଣ ନାହିଁ, ଦହିରେ ପିଆଜ କଟା ହେଇ ପଡ଼ିବ।
ଦହିଟାକୁ ବାଇଗଣ ହବନି?
ହଁ, ଦହିଟାକୁ ଛେନା ହବ ନା ଦହି ବାଇଗଣ କରିବା।
ହଉ, ଠିକ୍ ଅଛି, ଚାଲୁ।
ହଁ।
ଆଉ କିଛି ସମୟ ପରେ ଆମର ଡାଲି ହେବାକୁ ଯାଉଛି। କୋବି ଚିଲି କରୁଛନ୍ତି। ପ୍ରଥମେ କ'ଣ କରାହେଉଛି? ପ୍ରଥମେ କୋବିକୁ ତେଲରେ ପକେଇ ଛଣା ହେଉଛି। ତାପରେ କ'ଣ ହବ? କୋବି ଛଣା ସରିଲେ ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଆଉ
କୋବି ଛଣା ସରୁ।
ସରୁ, ସେତେବେଳେ ପର୍ଯ୍ୟନ୍ତ ଛତୁ ଚିଲି।
କୋବି ଚିଲି।
ହଁ, କୋବି ଚିଲି। କୋବି ଚିଲି ସରିଲା। କୋବି ଚିଲି କେମିତି ହେଇଛି କାହିଁ ଟିକେ ଦେଖିଦେବା। ହଁ, ଚିଲି ଭଳିଆ ଚିଲି। ଆଉ ଚିଲି ହେଇଯାଇଛି। ବର୍ତ୍ତମାନ ଭୋଜନ ପ୍ରସ୍ତୁତ ହେଇଗଲାଣି, ଖାଇବା ଚାଲ।
ଆଉ ପୁଣି ଘାଣ୍ଟିବି।
ନୂଆ ପ୍ରେସର୍ କୁକର୍ରେ ଡାଲମା ହେଇଛି ଆଉ ନା ଡାଲି ହେଇଛି? ଏ ଡାଲି ନା ପ୍ରେସରଟା ନା।
ହେଲା ଆଉ।
ଭଲ ହେଇଛି।
ଭଲ ହେଇଛି ନା? ଆଳୁ ଯାହା ଖାଲି ଚୋପା ଛଡ଼େଇ ପକେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ କୋବି ଚିଲିଟା ଟିକେ ଆଣ।
କୋବି ଚିଲି କ'ଣ ହେଇଛି? ନହେଲେ ଆଚାର ଆଣିବା।
ନାଇଁ, କୋବି ଚିଲି ଭଲ ଦେଖାଯାଉଛି। ଆଉ କାହ୍ନୁ ଭାଇ କରିଛନ୍ତି, ଭଲ ଦେଖାଯାଉଛି କୋବି ଚିଲି। ଏ ପୁରା ଜଳୁଛି ଆଉ।
ଜଳୁଛି।
ଗୋଟେ କୋବିଟେ ଟେଷ୍ଟ କରିବା।
ବିନ୍ସଟା ନ ପକେଇଲେ ଭଲ ହେଇଥାନ୍ତା।